ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ଦିଲ୍ଲୀ ବଜାର ଯାଇଥିଲି। ଦିଲ୍ଲୀ ବଜାରରୁ କ'ଣ କ'ଣ ସବୁ ନେଇକି ଆସିଛି।
ମୁଁ ଆଗରେ ଯାଇଥିଲି। ମୁଁ ଆଗରେ ଯାଇଥିଲି।
ବାବୁ ଫାଷ୍ଟ ଯାଇଥିଲା, ତାପରେ ଆମେ ଗଲି ନାଇଁ। ଆଉ ତ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଆଉ ମାତ୍ର 12 ଟଙ୍କାରେ ଜିନିଷ ତ ଦେଖନ୍ତୁ। ଆଉ ବେଶୀ ଭିଡ଼ିଓ କରିହେଲାନି, ସେଠି ଏଲାଉ ନାହିଁ ଭିଡ଼ିଓ କରିବାକୁ, ତ ମୁଁ ଅଧା କରିଛି।
ହଁ, ଠିକ କହିଲ, ରାଇଟ୍ କହିଲ।
ଆଉ ମୋତେ କହିଲେ
ଚାଚି, ଏଲାଉ ନାଇଁନି।
କ'ଣ କରିବା, ଏଲାଉ ନାହିଁ ତ ଅଳ୍ପ କିଛି ଭିଡ଼ିଓ କରିଛି।
ଭିଡ଼ିଓ ବନେଇ
ଦେଖିଦେଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ସବୁ ଆଣିଛି। ମୁଁ କେତେ ଜିନିଷ ଆଣିଛି। ଏଠି ଗୋଟେ ଡବା ଆଣିଛି। ଆଉ ଏଇଟା ତ ସେମିତିରେ ବି 10 ଟଙ୍କା କି 15 ଟଙ୍କା ଏମିତି ନିଏ। ଏଇଟା ଗୋଟେ ପ୍ଲେଟ୍ ଗୋଟେ ନେଇ ଆସିଛି। ଏଇଟା ପୁରା କେତେଟା ଅଛି? 5ଟା ଅଛି। ଏ ଚାକୁ ଗୋଟେ ନେଇ ଆସିଛି। ଆଉ ଏଇଟାକୁ ଗୋଟା 12 ଟଙ୍କା। ବହୁତ ସୁନ୍ଦର ଲାଗିଲା ତ ମୁଁ ନେଇ ଆସିଲି ଏଇଟା। ଏଇଟା 2ଟା ନେଇ ଆସିଛି। ଏ କ୍ଲଚର୍ ତ 5 ଟଙ୍କା, କିନ୍ତୁ 12 ଟଙ୍କା ନେଲା। ଆଉ ଏଇଗୁଡ଼ା ବି 10 ଟଙ୍କା। ଏ ଡାଲାଟା ସୁନ୍ଦର ଲାଗୁଛି।
ଏଗା କି ଗା ଏଗା କି ଗା
ସେ ସ୍କ୍ରିନ୍ ଟାଙ୍ଗନ୍ତି ବା। ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଏଇଟା।
ଏଟାରେ କି କରନ୍?
ଏଇଟା ଲୁଣ ରଖନ୍ତି। ଏଇଟା ବହୁତ ସୁନ୍ଦର ଲାଗୁଛି। 12 ଟଙ୍କାରେ ବହୁତ ହି ବଢ଼ିଆ ହେଇଛି ଏଇଟା।
12 ଟଙ୍କା ଆଗରେ ଆମେ ବି ଦେଇଛୁ।
ଏ ବାଉଲଟା ବି ବହୁତ ସୁନ୍ଦର ଲାଗୁଛି, ଛୋଟିଆଟା। ମୋବାଇଲରେ ମାନେ କଲର୍ଟା ଅଲଗା ଦେଖାଯାଉଛି, କିନ୍ତୁ ରିଏଲରେ ବହୁତ ସୁନ୍ଦର କଲର୍ ୟାର ଦିଶୁଛି ଏଇଟା। ଆଉ ଏଇ ୱେପରଟା ନେଇ ଆସିଛି ରୋଷେଇ ଘର ପାଇଁ। ରୋଷେଇ ଘର ମୋର ଖରାପ ହେଇଗଲାଣି, ତ ଏଇ ଛୋଟଟା ନେଇ ଆସିଲି। ବାସ୍, ଏତିକି ହିଁ ଜିନିଷ ଆଣିଛି ମୁଁ। ହଁ।
କଣ ଏଟା?
ଆବର୍ଜନାରେ ବନିଛି। ହଁ, ଏଇଗୁଡ଼ା ମସ୍ତ ସୁନ୍ଦର ଦେଖାଯାଉଛି।
କି ଦେବା?
ମସଲା ଡବା।
ଏଟା ବନ୍ଦ ବାଲା ଦେଖ ତ।
ଏଇଟା କ'ଣ ଗୁଡ଼ା? ହଁ, ଏଇଗୁଡ଼ା କ'ଣ ଗୁଡ଼ା?
ମୁଁ ଜାଣିନି।
ସୁନ୍ଦର ନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
30।
ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଏଇଟା ଏଟା ଭିଡ଼ିଓ।
ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିପାରିବ। ତ ଫ୍ରେଣ୍ଡସ୍, ଓକେ, ରଖୁଛି, ବାଏ ବାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଅଫ୍ କରିଦେଉଥିଲି। ତ ବାବୁ ଏଠି ବସିଛି। ବାବୁ କହିଲା, ମୁଁ ନ୍ୟୁ ଜୋତା ଆଣିଛି, ମୋ ଜୋତାଟା ଟିକେ ଦେଖାଅ ଭିଡ଼ିଓରେ ବୋଲିକି। ତ ତା ଜୋତା ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ବାବୁର ଜୋତା। ଦେଖଉନୁ ତୋ ଜୋତାଟା, ତୋ ମୁହଁ ଦେଖାଯାଉନି ଯେ, ତୋ ମୁହଁଟା ଟିକେ ଦେଖା। ହେଇଗଲା, ଦେଖିଦେଲେ ସମସ୍ତେ।